ଜଗତସିଂହପୁର ଓ ପାରାଦୀପ ପୌରାଞ୍ଚଳ ପାଇଁ ମାର୍ଚ୍ଚ 24ରେ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ ମନାଇବା ଲାଗି ତିନି ପ୍ରମୁଖ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରଚାର। 21ଟି ୱାର୍ଡରେ 25,517 ଭୋଟର ଥିବାବେଳେ ଜଗତସିଂହପୁରରେ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଚାରିଜଣ ପ୍ରାର୍ଥୀ। 2013 ପୌର ନିର୍ବାଚନରେ 21ଟି ଆସନରୁ ବିଜେଡି 9ଟିରେ ଜିତିଥିବା ବେଳେ 12ଟି ଆସନ ଜିତି କଂଗ୍ରେସ ଅଧ୍ୟକ୍ଷ ପଦ ହାତେଇ ନେଇଥିଲା। ତେଣୁ ଅଧ୍ୟକ୍ଷ ଆସନ ଜିତିବା କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଅନ୍ୟ ଦଳଗୁଡ଼ିକ ମଧ୍ୟ ଗଡ଼ ଦଖଲ ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି।
କେମିତି ସମର୍ଥନ ରହିଛି ଆମର ମହିଳାମାନଙ୍କର ଦେଖିପାରୁଥିବେ, କେମିତି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କେମିତି ସମର୍ଥନ ରହିଛି। ଘର ଘର ଯାଇ ବୁଲୁଛୁ, ସମସ୍ତଙ୍କର ସମସ୍ତେ ଏକମତ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଆଜି ଆମର ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି। ଆଉ ଆପଣ ଦେଖୁଥିବେ, ଆମ ସାଙ୍ଗରେ ଅଛନ୍ତି ବିଜେପି ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ଆଉ ପ୍ରତ୍ୟେକ ଡୋରକୁ ଆମେ ଯାଇକି ଆମେ ଭୋଟ ସମସ୍ତଙ୍କୁ ମାନେ ଭିକ୍ଷା କରୁଛୁ। ଆଉ ମୋର ବି ଆଶା ଅଛି, ମୋତେ ଲାଗୁଛି ସମସ୍ତେ ପଜିଟିଭ ଅଛନ୍ତି ବୋଲି ମୁଁ ଲାଗୁଛି, ଆମେ ବି ଆଶା ଅଛୁ ଆମେ ଜିତିଯିବାର।
ମୁଁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି, ଲୋକମାନଙ୍କ ଭଲ ସମର୍ଥନ ରହିଛି। ଆଉ ମୁଁ ଆଶା କରୁଛି ଲୋକମାନେ ନିଶ୍ଚିତ ବିଜୟ କରିବେ ମୋତେ, ଆଉ ମୁଁ ବି ଲୋକମାନଙ୍କର କିଛି ବହୁତ ଭଲ ଉନ୍ନତି କାମ କରିପାରିବି ବୋଲି ଆଶା କରୁଛି ଆଉ କରିବି ମଧ୍ୟ। ଡ୍ରେନ୍ ସମସ୍ୟା ରହିଛି, ଇଲେକ୍ଟ୍ରିକ୍ ସମସ୍ୟା ରହିଛି, ବହୁତ ଅଳ୍ପ ସମସ୍ୟା। ଲୋକ ବି ବହୁତ ସହଯୋଗ ପାଇଛନ୍ତି, ବହୁତ ସୁବିଧା ବି
କରିବେ ବୋଲି ଆଗାମୀ ଦିନରେ ଯାହାକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।